ଦୁଃଖ ଓଜାଡି ଦେଲା ଦଶହରା ଛୁଟି। ହଁ ଦର୍ଶକ ବନ୍ଧୁ, ଦଶହରା ଛୁଟି ଆସିଲେ ସମସ୍ତେ ହୋଇଯାଆନ୍ତି ଖୁସି। ଯିଏ ଚାକିରି କରୁଛି ତା ପାଇଁ ବି, ଆଉ ଯିଏ ସ୍କୁଲରେ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ ବି। କାରଣ ଏହି ଦଶହରାରେ ପ୍ରାୟ ସମସ୍ତଙ୍କୁ ମିଳିଥାଏ ଲମ୍ବା ଛୁଟି। ଆଉ ଏହି ଛୁଟିକୁ ମନଭରି ଉପଭୋଗ କରିବା ପାଇଁ କିଏ ଗାଁରୁ ସହରକୁ ଆସିଥାଏ ତ କିଏ ପୁଣି ସହରରୁ ଗାଁକୁ ଯାଇଥାଏ। କିନ୍ତୁ ସେଇ ଦଶହରା ଛୁଟି ଖୁସି ବଦଳରେ ଆଣିଦେଇଛି ଦୁଃଖ। ଅର୍ଥାତ୍ ଜଣେ 14 ବର୍ଷୀୟ ଛାତ୍ର ଦଶହରା ଛୁଟି କଟାଇବା ପାଇଁ ଆଶ୍ରମ ସ୍କୁଲରୁ ଘରକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଚାଲିଯାଇଛି ତାଙ୍କ ଜୀବନ। ତେବେ ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିନ୍ଦୁରଘାଟି ପଞ୍ଚାୟତ ଡେରାକଣା ଗାଁରେ। ଏହି ଗାଁର ରାହୁଲ ନାୟକ ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ପେନିକଣା ଆଶ୍ରମ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ ଦଶହରା ଛୁଟି କଟାଇବା ପାଇଁ ନିଜ ମାଉସୀ ପୁଅ ସହ ବାଇକ୍ ଯୋଗେ ଘରକୁ ଯାଉଥିଲେ ରାହୁଲ। କିନ୍ତୁ ବାଟରେ ଜଗି ବସିଥିଲା ଯମ। ଘରକୁ ଯାଉଥିବା ସମୟରେ ଚାନ୍ଦିଲି ଥାନା ଅନ୍ତର୍ଗତ ଭାକୁରଗୁଡ଼ା ଅଡିଟୋରିୟମ ସାମ୍ନାରେ ଘଟିଥିଲା ଦୁର୍ଘଟଣା। ମାଉସୀ ପୁଅ ଲୋଚନ ନାୟକଙ୍କ ସହ ବାଇକ୍ ଯୋଗେ ଯାଉଥିବା ସମୟରେ ବିପରୀତ ଦିଗରୁ ଏକ ବାଇକ୍ ଆସି ଧକ୍କା ଦେବା ଫଳରେ ବାଇକ୍ରୁ ଫୋପାଡ଼ି ହୋଇ ପଡ଼ିଥିଲେ ଗାଡ଼ି ଚାଳକ ଲୋଚନ ନାୟକ ଏବଂ 14 ବର୍ଷର ଛାତ୍ର ରାହୁଲ। କିନ୍ତୁ ଦୁଃଖର କଥା, ଦୁଇ ଜଣ ଛିଟିକି ପଡ଼ିବା ବେଳେ ରାହୁଲଙ୍କ ଉପରେ ଚଢ଼ି ଯାଇଥିଲା ଟ୍ରକ୍, ଯାହାଫଳରେ ଘଟଣାସ୍ଥଳରେ ହିଁ ରାହୁଲଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ବାଇକ୍ ଚାଳକ ଲୋଚନ। ଆଉ ଏଭଳି ଘଟଣା ପରିବାର ଉପରେ ସୁଖ ବଦଳରେ ଦୁଃଖ ଉଜାଡ଼ି ଦେଇଛି ଏ ଦଶହରା ଛୁଟି।
ଆଜି ଦଶହରା ଯେଉଁ ଛୁଟି ହେଲା ଆଜ୍ଞା, ଛୁଟି ହେଲା ପରେ ସେ ଘରକୁ ଯାଉଥିଲା, ଗୋଟେ ଭଞ୍ଜା ସହିତ ମିଶିକି ଯାଉଥିଲା। ଗଲାବେଳକୁ ଗୋଟେ 15-20 ମିନିଟ୍ ହେଇଛି, ସେଇଠି ତାର ସ୍ପଟ୍ସ ଆକ୍ସିଡେଣ୍ଟ ହେଇଗଲା ବୋଲି ମୁଁ ଶୁଣିଲି। ଶୁଣି ଯାଇକି ଦେଖିଲା ବେଳକୁ ସେ ଟ୍ରକ୍ ତଳେ ସେ ଚାପି ହେଇକି ପୁରା ଡେଥ୍ ହେଇଯାଇଛି। ସିଏ ସ୍କୁଲରୁ, ପେନିକଣା ସ୍କୁଲରୁ ସିଏ ଗାଁକୁ ଯାଉଥିଲା। ତାପରେ ସେଇଠୁ ମୁଁ ଖବର ଯେତେବେଳେ ପାଇଲି ଆକ୍ସିଡେଣ୍ଟ ହେଇଗଲା ବୋଲି, ମୁଁ ଗଲାବେଳକୁ ଆଉ ସେ ନାହିଁ। ତାର 9th class. Sir ଦେଖନ୍ତୁ, ତାଙ୍କର ତ ଗରିବ ପରିବାର, ତାଙ୍କୁ ମୁଁ ହିଁ ତାଙ୍କର 4-5 ଭଉଣୀକୁ ମୁଁ ହିଁ ସ୍କୁଲ ଜଏନ୍ କରିକି ମୁଁ ପଢ଼ଉଥିଲି। ଦୁଃଖର ବିଷୟ, ସିଏ ଆମର ଦୁର୍ଭାଗ୍ୟ ନା କ'ଣ, ତ ସିଏ ଆଜି ଆମକୁ ଛାଡ଼ି ଚାଲିଗଲେ। ସାର୍, ଗଭର୍ଣ୍ଣମେଣ୍ଟର ଯାହା ଅଛି, ପ୍ରଶାସନର ଯେଉଁ ସିଷ୍ଟମ୍ ଅନୁସାରେ, ସେମାନେ ଗରିବ ଲୋକ, ଚାରି ଭାଇ ଭଉଣୀକୁ ସେମାନେ ପାଠ ବି ପଢ଼େଇ ପାରୁନଥିଲେ। କେତେ କଷ୍ଟ, ତାଙ୍କ ବାବା କାମ ଯାଇକି ପଢ଼ଉଥିଲେ। ଆଉ ଆଜି ଆମକୁ ସେ ଦୁର୍ଭାଗ୍ୟ ଦେଖିବାକୁ ପଡ଼ୁଛି। ତେଣୁ ମୁଁ ଚାହୁଁଛି ତାଙ୍କ ପରିବାରକୁ ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି ସେଇ ଅନୁସାରେ କିଛି ସାହାଯ୍ୟ ଦେଲେ ସେମାନେ ଉପକାର ପାଇଥାନ୍ତେ। ଗାଁ ହେଉଛି ଡେରାକଣା, ତାଙ୍କର ପଞ୍ଚାୟତ ହେଉଛି ସୁଙ୍ଗେର, ଆଉ ଥାନା କାଶୀପୁର, ଜିଲ୍ଲା ରାୟଗଡ଼ା। ରାହୁଲ ନାୟକ।
ବୟସ?
ବୟସ ତାର ସେଇ 15 ଏମିତି ହେବ ଆଜ୍ଞା।
କୋଉ କ୍ଲାସ୍, କୋଉ ସ୍କୁଲରେ ପଢୁଛି?
ତାର 9th class, ପେନିକାଣ ସ୍କୁଲରେ।
ତେବେ ଦର୍ଶକ ବନ୍ଧୁ, ଚାଲିଛି ପାର୍ବଣ ଋତୁ, ଆଉ ଏହି ପାର୍ବଣ ଋତୁକୁ ମନ ଭରି ଉପଭୋଗ କରନ୍ତୁ ସତ, କିନ୍ତୁ ଯଦି କୁଆଡ଼େ ଯାତାୟାତ କରୁଛନ୍ତି ହୋଇଯାଆନ୍ତୁ ସାବଧାନ, ନଚେତ ଏଭଳି ଦୁଃଖ ବି ଆସିପାରେ। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।